ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଏବେ ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ର ଏହି ସେଟିଂଟିକୁ ଅଫ୍ କରନ୍ତୁ, ନହେଲେ କିଏ ବି ଆପଣଙ୍କ ଫୋନ୍କୁ ହ୍ୟାକ୍ କରିଦେଇପାରେ। ଆପଣ କାହା ସହିତ ହ୍ୱାଟ୍ସଆପ୍ରେ କ'ଣ ଚାଟ୍ କରୁଛନ୍ତି ତାହା ବି ସେ ଦେଖିଦେଇପାରେ। ଆପଣ ଫୋନ୍ରେ କାହା ସହିତ କ'ଣ କଥା ହେଉଛନ୍ତି ତାହା ବି ସେ ଶୁଣିପାରେ। ଏଇଭଳି ଭାବରେ କାମ କରିପାରେ। ଯଦି ଆପଣଙ୍କ ଫୋନ୍ରେ ଏହି ସେଟିଂଟି ଅନ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ହିଁ ଯାଇକି ଅଫ୍ କରନ୍ତୁ। କିଭଳି କ'ଣ ଅଫ୍ କରି କ'ଣ ରହିଛି ସେ ସେଟିଂସଟି, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ଏଇଠି ତଳକୁ ସ୍କ୍ରୋଲ୍ କରିକି ଏବାଉଟ୍ ଫୋନ୍ ଅପସନ୍କୁ ଯାଆନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ବିଲ୍ଡ ନମ୍ବରର ଅପସନ୍ ଥିବ। ସିମ୍ପଲି ତାପରେ 7 ଥର ଟ୍ୟାପ୍ କରିବେ। 7 ଥର ଟ୍ୟାପ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଡେଭଲପର ଅପସନ୍ଟି ଅନ୍ ହୋଇଯିବ। ସିମ୍ପଲି ଏବେ ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଡେଭଲପର ଅପସନ୍ଟି ପଳାଇ ଆସିବ। ସିମ୍ପଲି ଡେଭଲପର ଅପସନ୍କୁ ଆସିବେ। ଡେଭଲପର ଅପସନ୍କୁ ଆସିଲା ପରେ ଏଇଠି ରନିଂ ସର୍ଭିସେସ୍ ଗୋଟେ ଅପସନ୍ ଆପଣଙ୍କୁ ମିଳିବ। ସିମ୍ପଲି ତା ଉପରେ ଓକେ କରିବେ। ତା ଉପରେ ଓକେ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ରନିଂ ସର୍ଭିସ୍ ଚାଲିଛି, ମାନେ ଯେତେ ସାରା ଆପ୍ ଆପଣଙ୍କ ପରମିସନ୍ରେ ବା ବିନା ପରମିସନ୍ରେ ଚାଲିଛି, ସବୁତିକ ଆପ୍ ଆପଣଙ୍କୁ ଏଠି ଶୋ କରିଦେବ। ଆପଣଙ୍କ ସାଙ୍ଗ ବହୁତ ସାରା ହ୍ୟାକିଂ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ଯାଇ ସେ ଧରିଥିବେ, ଆପଣଙ୍କ ଫୋନ୍ରେ ସେ ଇନଷ୍ଟଲ୍ କରିଦେଇପାରନ୍ତି, ଯାହାଫଳରେ କି ଆପଣ କାହା ସହିତ କ'ଣ କଥା ହେଉଛନ୍ତି ସିଏ ତା ଶୁଣିପାରେ। ନହେଲେ ସେ ହ୍ୱାଟ୍ସଆପ୍ ଚାଟ୍କୁ ଜାଣିବା ପାଇଁ ବି ବିଭିନ୍ନ ପ୍ରକାର ଟ୍ରିକ୍ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ସର୍ଭିସ୍ ବା ଆପ୍ଲିକେସନ୍କୁ ଆଡ଼୍ କରିଦେଇପାରନ୍ତି। ତ ଯାହା ବି ସେ କିଛି ଆପ୍କୁ ଆଡ଼୍ କରିଥିବେ, ଯାହା ବି ସର୍ଭିସକୁ ଆଡ଼୍ କରିଥିବେ, ଯେତେ ସାରା ହାଇଡ଼୍ କରି ରଖିଥାନ୍ତୁ, ହେଲେ ଏଇ ସେଟିଂ ଭିତରେ ଆସିକି ସବୁତିକ ଜିନିଷ ଆପଣଙ୍କର ଏଠି ପହଞ୍ଚିଯିବ। ସିମ୍ପଲି ଆପଣ ଏଇଠୁ ଚାହିଁକି ସବୁ କିଛି ଦେଖିପାରିବେ, କ'ଣ ରହିଛି ସେ ଆପ୍ ଗୁଡ଼ାକ, ଯେଉଁ ଆପ୍କୁ ଆପଣଙ୍କ ବିନା ପରମିସନ୍ରେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଛି, ଆଉ କେଉଁ ଆପ୍ ଏଠି କେତେ MB ଆପଣଙ୍କଠୁ ନେଉଛି, ସବୁତିକ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଆଉ ଆପଣଙ୍କୁ ଲାଗୁଛି ଯେ ଯେଉଁ ଆପ୍ଟି ଆପଣ ରଖିନାହାନ୍ତି, ସିମ୍ପଲି ଆପଣ ସେ ଆପ୍ ଉପରେ ଓକେ କରିବେ। ଯେଉଁ ଆପ୍କୁ ଆପଣ ନ ରଖିଛନ୍ତି, ସେ ଆପ୍କୁ ଓକେ କଲା ପରେ ଏଇଠି ଆପଣଙ୍କୁ ସାଇଡ଼୍ରେ ଷ୍ଟପ୍ର ଅପସନ୍ ଆସିବ। ସିମ୍ପଲି କେବଳ ଖାଲି ଷ୍ଟପ୍ ଉପରେ ଓକେ କରିଦେବେ। ଷ୍ଟପ୍ ଉପରେ କରିସାରିଲା ପରେ ସେ ଆପ୍ଟି ଟୋଟାଲ୍ ଆପଣଙ୍କ ଫୋନ୍ରୁ ବନ୍ଦ ହୋଇଯିବ। ତ ଏ ଥିଲା ଏ ସେଟିଂଟି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।